ମନ କୁହୁଡ଼ି ନେଲା ଜୀବନ। ଆସିକା କେସରାପଲ୍ଲୀ ନିକଟରେ ଦୁର୍ଘଟଣା। ଶୌଚ ପାଇଁ ଯାଉଥିବା ବେଳେ ବ୍ୟକ୍ତିଙ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଅଘଟଣ ପରେ ଡ୍ରାଇଭର ଓ ହେଲ୍ପର ଫେରାର। ନାଗସାପ ଦେଖାଇ ଚାରିଜଣଙ୍କୁ ଅପହରଣ। ଦିଲ୍ଲୀର ଫାଇନାନ୍ସ କର୍ମଚାରୀଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଗଞ୍ଜାମ ଚିକିଟି ଅଞ୍ଚଳରେ ବନ୍ଧକ ରଖି ଦାବି କରିଥିଲେ କୋଟିଏ ଟଙ୍କା। ଟ୍ରାକ୍ କରି ଅପହୃତଙ୍କୁ ଉଦ୍ଧାର କଲା ପୋଲିସ। ରିମାଣ୍ଡରେ ଆସିବ ସମ୍ବଲପୁର ମନପୁରମ ଗୋଲ୍ଡ ଡକାୟତି ମାମଲାର ମାଷ୍ଟର ମାଇଣ୍ଡ। ବିହାର ଗଲା ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍। ଜେଲରେ ରହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା କୁଖ୍ୟାତ ଅପରାଧୀ ପଲ୍ଲୁ ସିଂ। ଅନୁଗୁଳ ବନ୍ତଳା ଥାନା ଗୋଡ଼ିମୁଣ୍ଡାରେ ଅଘଟଣ। ଘର ଭିତରୁ ମିଳିଲା ଦମ୍ପତିଙ୍କ ମୃତଦେହ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସନ୍ଦେହ। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ଜଙ୍ଗଲରୁ ମିଳିଲା ଯୁବତୀଙ୍କର ଝୁଲନ୍ତା ମୃତଦେହ। କେତେ ସୁରକ୍ଷିତ ରାଜଧାନୀ? ନୟାପଲ୍ଲୀ ଭିଆଇପି କଲୋନୀର ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ପରେ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରେ ବଡ଼ କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ଭିତରେ କେମିତି ଲୁଟ୍ କଲା ଦୁର୍ବୃତ୍ତ? ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାଲିଠୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। 2 ଦିନ ଧରି ରାଜଧାନୀରେ ନିବେଶ ଉପରେ ଆଲୋଚନା। ସ୍ୱାକ୍ଷର ହେବ 100 ଏମ୍ଓୟୁ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ରାଜ୍ୟ ଭାବରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବ ଉତ୍ତରାଖଣ୍ଡ। ଆଜିଠୁ ଲାଗୁ କରିବା ନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସୂଚନା। ଆଜି ମଧ୍ୟାହ୍ନରେ ୟୁସିସି ପୋର୍ଟାଲକୁ ଉନ୍ମୋଚନ କରିବେ ଧାମୀ।